ନାଇଁ, ମୁଁ ଡରିନି। ମୋର ବହୁତ ବନ୍ଧୁ, ତମ ସାମ୍ବାଦିକ ବନ୍ଧୁ, ଆମ ଲେଖକ, ରାଇଟର, କଳାକାର, ବିଶେଷତଃ ଫ୍ରିଡ଼ମ୍ ଫାଇଟର ବୁଢ଼ା କେଜଣ କହିଲେ, ସୁର ଭାଇ, ଯେଉଁ ଅନୁସାରେ ବାଢ଼ିଲାଣି, ବଢ଼ୁଛି କରୋନା, ତମେ ଯେ ଚାରିଆଡ଼େ ବୁଲୁଛ, ଗୋଟେ ଲଗାଅ। କାଲି ତାଙ୍କ ଅନୁରୋଧ ରକ୍ଷା କରି, କେତେଜଣ ଡାକ୍ତର ବି ଅନୁରୋଧ କଲେ, ସମସ୍ତଙ୍କ ଅନୁରୋଧ ରକ୍ଷା କରି ମୁଁ ଥୋବଣିରେ ବାନ୍ଧିଛି କାଲିଠୁ।
ଲାଗୁଛି ଏଇଟା କରୋନା ରୋକିବ ଆପଣଙ୍କୁ?
ଯାହା ଯିବ, ଯେଉଁ ଯାହା ଗାଡ଼ି ଚାଲିଛି, ଯଦି କ'ଣ କହୁଛନ୍ତି ପବନରେ ପଳେଇ ଆସିବ, ଆଖି ପଟେ ପଶିଯିବ, ମୁଁ କ'ଣ କରିବି? ଝାଡ଼ା ବହିଥିବି, ଯଦି ପିଚା ପଟେ ପଶିଯିବ, ମୁଁ କ'ଣ କରିବି? କେଉଁ ପଟେ, ନାକ ପଟେ ପଶିଯିବ, ମୁଁ କ'ଣ କରିବି? କାନ ପଟେ ପଶିଯିବ, ମୁଁ କ'ଣ କରିବି? ଯଦି ହବାର ଥବ ଫାଇଟ୍, କିନ୍ତୁ ରୋଗୀ ବଞ୍ଚେଇବା ପାଇଁ ଯେଉଁ ସଂଗ୍ରାମ ଚାଲିଛି, ଆଜି 7ଟା ଡାକ୍ତରଖାନା ସକାଳୁ ଆଇଲେଣି। ମୁଁ ସଟ୍ଡାଉନ୍ ସତେ ଲୋକଙ୍କୁ ସାହାଯ୍ୟ କରି ଆଇଲାଣି। ତେଣୁ ଭଗବାନ ଶକ୍ତି ଦେଇଛନ୍ତି, ଚାଲୁ, କେଉଁ ଯା ଯାଉଛି।
ମନୋବଳ ଦୃଢ଼ ଅଛି ନା?
ଏ ଷ୍ଟ୍ରଙ୍ଗ 100%। ଏଇଟା ଗୋଟେ ଖାଲି ମାସ୍କ ଓଲଟା ଫେର ବୁଲେଇ ଦେବା, କିଛି ଅସୁବିଧା ନାହିଁ। ଅଭ୍ୟାସ ନାହିଁ, ଓଲଟା ପିନ୍ଧିଦେଇଛି, ଆଉ କ'ଣ, ଫେର ବୁଲେଇ ଦେବା, ଆମ କିଛି ଅସୁବିଧା ନାହିଁ।